ଉଦ୍ଧାର ହୋଇଛନ୍ତି କେନ୍ଦୁଝର ଅପମୃତ ସପ୍ତମ ଶ୍ରେଣୀ ଛାତ୍ର। ଟଙ୍କା ପାଇଁ ଗତ 27 ତାରିଖରୁ ତାଙ୍କୁ ଅପହରଣ କରାଯାଇଥିବା ନେଇ ତେଲକୋଇ ଥାନାରେ ପରିବାର ଲୋକେ ଏ ବାବଦରେ ଅଭିଯୋଗ କରିଥିଲେ। ଗତକାଲି ପୋଲିସ ଫୋର୍ସ ଗାଁରେ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି ପରେ ପାଇନଥିଲେ। ଆଜି ସକାଳୁ ଅପହୃତ ଛାତ୍ର ସୁଶାନ୍ତଙ୍କୁ ରଶ୍ମିତା ପାତ୍ରଙ୍କ ଘର ଭାଡ଼ି ତଳୁ ମୁର୍ମୁଷ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅପହରଣର କାରଣ କ'ଣ ତାହା ଛାତ୍ର ସୁସ୍ଥ ହେବା ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଏଥିରେ ଆଉ କିଛି ଲୋକ ସମ୍ପୃକ୍ତ ଥିବା ମଧ୍ୟ ଗ୍ରାମବାସୀ ସନ୍ଦେହ କରୁଛନ୍ତି। ତେଲକୋଇ ପ୍ରତିନିଧି ଅକ୍ଷୟ ପ୍ରଧାନ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଛାତ୍ର ଜଣକ ସୁସ୍ଥ ହେବା ପରେ ପ୍ରକୃତ ଘଟଣା ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ କିଛି ଅପଡେଟ୍ ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଛାତ୍ର ଜଣକ ଅପହୃତ ହୋଇଥିଲେ ଏବଂ ଆଜି ସକାଳୁ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିକି ମୁମୂର୍ଷ ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ତେଲକୋଇ ମେଡିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବର୍ତ୍ତମାନ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯେହେତୁ ଅପହୃତ ଛାତ୍ର ଜଣକ ମାନେ ତାଙ୍କର ଚେତା ଫେରିନି, ତେଣୁ ଘଟଣା ବିଷୟରେ କିଛି ଏପର୍ଯ୍ୟନ୍ତ ପୁଲିସ ସୁରାକ ପାଇପାରି ନାହିଁ।
ଓକେ, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ସୁରାଗ ପାଇପାରେ ନାହିଁ, କିନ୍ତୁ ଯେତେବେଳେ ଛାତ୍ରଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ତାଙ୍କର ହୋସ୍ ଆସିବ ସେତେବେଳେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ। କିନ୍ତୁ ପରିବାର ତରଫରୁ ପ୍ରାଥମିକ ଭାବରେ କିଛି ପ୍ରତିକ୍ରିୟା ରହୁଛି କି, କ'ଣ ହୋଇଥାଇପାରେ ଏ ଘଟଣା?
ଦେଖନ୍ତୁ, ଗୋଟିଏ ଜିନିଷ ସନ୍ଦେହ କରାଯାଉଛି ଯେ ଯେହେତୁ ବର୍ତ୍ତମାନ ରଶ୍ମିତା ପାତ୍ରକୁ ପୁଲିସ ଅଟକ ରଖିଛି ଥାନାରେ, ତେଣୁ କିଭଳି ଭାବରେ ରଶ୍ମିତା ପାତ୍ରଙ୍କ ମାନେ ବୋଇତି କଖାରୁ ଭାଡି ତଳୁ ତାଙ୍କୁ ଉଦ୍ଧାର କରାଗଲା, କିଏ ତାଙ୍କୁ ଆଣିକି ସେଠି ରାତିରେ ଶୋଇ ମାନେ ତାକୁ ପକେଇଲା। ଗତକାଲି ପୁଲିସ ମଧ୍ୟ ସେଇ ଜାଗାକୁ ଚେକ୍ କରିଥିଲା, କିନ୍ତୁ ସେଇ ଜାଗାରେ ପାଇନଥିଲା। ଆଜି ସକାଳୁ ଗ୍ରାମବାସୀ ସେଇ ଜାଗାରେ ମାନେ ତାକୁ ପାଇଛନ୍ତି। ତେଣୁ ବିଭିନ୍ନ ପ୍ରକାରର ସନ୍ଦେହ ସୃଷ୍ଟି ହେଉଛି ଯେ ଏଥିରେ ଅନ୍ୟ କୋଉ ଲୋକ ବି ସମ୍ପୃକ୍ତ ଥାଇପାରନ୍ତି ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି।
ନିଶ୍ଚୟ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ପ୍ରଧାନ।